ହ୍ୟାଲୋ।
ହଁ ଭାଇ, ପ୍ରଣାମ।
ହଁ ବାବା।
ଭାଇ ସଂଗ୍ରାମ।
ହଁ, କେମିତି ଅଛୁ?
ଭାଇ ଭଲ ଅଛି ଭାଇ।
ହଁ, କହ।
ଭାଇ, କଣ ବ୍ରହ୍ମପୁରରେ କୋଉ ବି ହଲ୍ ପକେଇଉନାହାନ୍ତି, ପ୍ରିମିୟମ ନାହିଁ, ବିଦ୍ୟାରାମ ନାହିଁ, କଣ ରିଲିଜ ଆହୁରି ଫିଲ୍ମ ହେଇନି।
ଟ୍ରାଇ କରିବା ପାଇଁ ସେଇଥିପାଇଁ କହିଲି ପା।
କେବେ ଆସିବେ ଭାଇ?
ମୁଁ ଯିବି, ତମେ ଚାଲ।
କେବେ ଆସିବେ?
ତମେ ମାଡି ଚାଲ।
ଭାଇ, ଆମେ ତ ଅଛୁ, ଆପଣ ଆସିବେ ତ ଆମେ ଆଗେଇ ଯିବୁ ନା।
ସବୁ ପିଲା ଚାଲ, ମୁଁ ଅଛି, ଚାଲ।
ଆଚ୍ଛା, ଠିକ ଅଛି ଭାଇ, ମୁଁ ଶୁଣିଥିଲି ଆପଣ ବ୍ରହ୍ମପୁର ଆସିବେ କାଲି ପରଦିନ ଆଡକୁ।
କେତେ ପିଲା ଯୋଗାଡ଼ କରିପାରିବୁ?
ଭାଇ, ମୁଁ ଯାହାହେଲେ ବି ଆମେ ଯାହାହେଲେ ବି 50 ପିଲା ହେଇକି ଯିବୁ ଆପଣଙ୍କ ସାଙ୍ଗରେ, 50 100, ଆପଣ ଯଦି ଆସିବେ ମାନେ।
50 100 ତୁ ନେ, ମୁଁ ରାକାକୁ କହିଛି, ମୁଁ ୟାକୁ।
ରାକା ଆସିଛି ଆଉ ସାଗରକୁ କଥା ହେଇଥିଲି ମୁଁ ସାଗର ସହ। ଏବେ ମୁଁ ସେଇ ଗୌତମ ହଲକୁ ବି କଲ୍ ମାଲିକ ସହ କଥା ହେଇଥିଲି, ସେ ମନା କଲା, କହିଲା ନାଇଁ ଆମର ହିନ୍ଦୀ ଫିଲ୍ମ ପଡୁଛି, ଓଡିଆ କାଇଁ ପକେଇବୁ।
ଗୌତମ ମାଲିକ ସାଙ୍ଗେ କଥା ହେଇଛୁ?
ହଁ, ଏବେ କଥା ହେଇଥିଲି ବା, କହିଲେ ଆମେ ହିନ୍ଦୀ ଭୁଲ ଭୁଲେୟା ପକେଇଛୁ।
ଭାଙ୍ଗିଦବା, ଭାଙ୍ଗିଦବା।
ସେଇ କଥା ମୁଁ ତାହେଲେ କଥା ହଉଥିଲି, କହିଲା ଭୁଲ ଭୁଲେୟା ଟୁ ପକେଇଛୁ, ହିନ୍ଦୀ ସେ ଦେଖିବା ଭାଇ, ମୁଁ ୱେଟ୍ କରିକି ଅଛି, 3 ବର୍ଷ ହେଲା ଫିଲ୍ମ ବନି, ମୁଣ୍ଡ ଟିଣ ହେଇଗଲାଣି।
ତୋ ଭାଇ ସିନେମା ଦେଖିବୁନି? ମୁଣ୍ଡ ଟିଣ ହେଇଗଲାଣି, ତୋ ଭାଇ ସିନେମା ଦେଖିବୁନି?
ବାବୁ ଭାଇ ସିନେମା ବନି ମାନେ ମୋ ମୁଣ୍ଡ କାମ କରୁନି ମୁଁ।
ଭାଙ୍ଗିଦବା, ହଲ୍ ଭାଙ୍ଗିଦବା, ଚାଲ।
ସିଏ ଠିକ ଅଛି, ଆପଣ କେବେ ଆସିବେ ଭାଇ? ମୁଁ ସେଇ ୱେଟ୍ କରିଛି। ଆସିଲା ଦିନ ମିଶିକି ଭାଇ, ଆସିଲେ କଲ୍ କରିବେ।
ମୁଁ ଯାଇକି ପହଞ୍ଚିବି, ମୁଁ ଯାଇକି ପହଞ୍ଚିବି। ମୁଁ ସେଇଠି ପ୍ରିମିୟର କରିବି, ତମେ ଖାଲି ରିଲିଜ କରେଇ ଦିଅ।
ଠିକ ଅଛି ଭାଇ, ଆପଣ ଆସନ୍ତୁ, ଆସିକି ଖାଲି କଲ୍ କରନ୍ତୁ, ଆମେ ସମସ୍ତେ ହେଇକି ଯିବୁ।
ହଁ।
ଯାଇକି ପହଞ୍ଚିବୁ।